ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ 2024ରେ ଚାରିଥର ଗ୍ରହଣ ଲାଗିବାକୁ ଯାଉଛି, ଯାହାର ଆରମ୍ଭ ହିନ୍ଦୁ ପଞ୍ଜିକା ଅନୁସାରେ ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ, ଅର୍ଥାତ୍ 25 ମାର୍ଚ୍ଚ 2024 ସୋମବାର ଦିନ ହିନ୍ଦୁମାନଙ୍କର ବଡ଼ ପର୍ବ ଅର୍ଥାତ୍ ହୋଲି ଦିନ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। କିନ୍ତୁ ଆପଣମାନେ ଜାଣିଥିବେ, ଗର୍ଭବତୀ ମହିଳାମାନେ ଗ୍ରହଣର ନାମ ଶୁଣିଲେ କେତେ ମାତ୍ରାରେ ଡରିଯାଆନ୍ତି। ତାଙ୍କ ମନରେ ଗ୍ରହଣ ସହ ଜଡ଼ିତ ବିଭିନ୍ନ ପ୍ରଶ୍ନ ଆସିଥାଏ। କ'ଣ ନିୟମ ପାଳନ କରାଯିବ, ହୋଲି କେମିତି ମନାଯିବ, ପୂଜା କେବେ କରିବେ, ସୂତକ ସମୟ କ'ଣ, ଗ୍ରହଣ କେତେବେଳେ ଆରମ୍ଭ ହୋଇ କେତେବେଳେ ଶେଷ ହେବ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏହି ବିଷୟରେ ଜଣାଇବି। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରଥମେ ଜାଣନ୍ତୁ, ଚନ୍ଦ୍ରଗ୍ରହଣ ଏହି ସମୟରେ ହୋଇଥାଏ ଯେତେବେଳେ ଚନ୍ଦ୍ରଙ୍କର ପୁରା ଅଂଶ ବା କିଛି ଅଂଶ ପୃଥିବୀର ଛାଇରେ ଢାଙ୍କି ହୋଇଯାଇଥାଏ, ଅର୍ଥାତ୍ ସୂର୍ଯ୍ୟଙ୍କ କିରଣ ଚନ୍ଦ୍ରଙ୍କ ଦ୍ୱାରା ପୃଥିବୀ ପୃଷ୍ଠରେ ପଡ଼ିପାରେ ନାହିଁ। ଶାସ୍ତ୍ରରେ କୁହାଯାଇଛି, ସୂର୍ଯ୍ୟଙ୍କ କିରଣ ଦ୍ୱାରା ବହୁତ ନକାରାତ୍ମକ ଶକ୍ତିର ସୃଷ୍ଟି ହୋଇଥାଏ। ତେଣୁ ଗର୍ଭବତୀ ମହିଳାଙ୍କୁ କିଛି ନୀତି ନିୟମ ପାଳନ କରିବା ଉଚିତ। ଗ୍ରହଣ ପ୍ରକୃତିର ଆନ୍ତରିକ ପରିବର୍ତ୍ତନ ପାଇଁ ହୋଇଥାଏ, ଯାହାଦ୍ୱାରା ଆମ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ। ସେହିଭଳି ସଦାସର୍ବଦା କ୍ରିୟାଶୀଳ ବ୍ରହ୍ମାଣ୍ଡରେ ମଧ୍ୟ ପରିବର୍ତ୍ତନ ନିଶ୍ଚୟ ହୋଇଥାଏ। ଗର୍ଭବତୀ ମହିଳା ଜାଣି ନିଅନ୍ତୁ ଯେ ବ୍ରହ୍ମାଣ୍ଡରେ ଏମିତି କୌଣସି ଶକ୍ତି ନାହିଁ ଯାହା ଆପଣଙ୍କର କ୍ଷତି ଘଟାଇବ। ଏହା ବି ଯେବେ ଆପଣ ବ୍ରହ୍ମାଣ୍ଡରେ ନୂଆ ଜୀବନ ନେଇ ଆସୁଛନ୍ତି, ଭଗବାନଙ୍କର ସର୍ବୋଚ୍ଚ ଉଚ୍ଚ ମାନବ ରୂପ। ତେଣୁ ଗର୍ଭବତୀ ମହିଳା ଚିନ୍ତା ଦୂର କରନ୍ତୁ ଓ କିଛି ନିୟମ ଉପରେ ଧ୍ୟାନ ଦିଅନ୍ତୁ। 25 ମାର୍ଚ୍ଚରେ ହେବାକୁ ଯାଉଥିବା ଏହି ଗ୍ରହଣ ଭାରତୀୟ ସମୟ ଅନୁସାରେ ସକାଳ 10ଟା 23 ମିନିଟରେ ଆରମ୍ଭ ହୋଇ ଦ୍ୱିପହର 3ଟା 2 ମିନିଟରେ ଶେଷ ହେବ। ଏହା ଭାରତର ଚନ୍ଦ୍ରୋଦୟର ସମୟ ନୁହେଁ, ତେଣୁ ଭାରତରେ ଗ୍ରହଣର ସିଧା ପ୍ରଭାବ ପଡ଼ିବ ନାହିଁ। ଏହି ଗ୍ରହଣ Italy, Germany, France, England, Belgium, Norway, Australia ଆଦି ସ୍ଥାନରେ ଦୃଶ୍ୟମାନ ହେବ। ତେଣୁ ଭାରତରେ ଗ୍ରହଣ ଓ ସୂତକ ସହ ଜଡ଼ିତ ନିୟମ ମାନ୍ୟତା ନୁହେଁ। ତେଣୁ ଭାରତୀୟ ଗର୍ଭବତୀ ମହିଳା ନିଶ୍ଚିନ୍ତ ରୁହନ୍ତୁ। ସୁରକ୍ଷା ଦୃଷ୍ଟିର ଏହି ଦିନ ବାହାରକୁ ଯିବେ ନାହିଁ ଓ ଯେତିକି ହୋଇପାରିବ ଗ୍ରହଣ ସମୟରେ ମନ୍ତ୍ର ଜପିପାରିବେ। କିନ୍ତୁ ଯେଉଁ ଦେଶ ଗୁଡ଼ିକରେ ଗ୍ରହଣର ପ୍ରଭାବ ପଡ଼ିବ, ସେଠାରେ ଯଦି କୌଣସି ଭାରତୀୟ ମହିଳାମାନେ ରହୁଥିବେ, ଏହି ନୀତି ନିୟମକୁ ନିଶ୍ଚୟ ପାଳନ କରିବେ। ଏହା ସହ ଭାରତୀୟ ମହିଳାଙ୍କୁ ହୋଲି ଦହନ ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ତେଣୁ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ ଓ ଆଦୌ ଡରନ୍ତୁ ନାହିଁ। ଯଦି ଆପଣ ଆଗକୁ ଆସୁଥିବା ଭିଡ଼ିଓରେ ଗ୍ରହଣ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।